କଳାହାଣ୍ଡି ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସହରର ତିନି ମୁହାଣୀ ବଜାରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଲମ୍ବନ ଓ ଗିରଫ ଦାବି କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ଶହ ଶହ କର୍ମକର୍ତ୍ତା ଓ ମହିଳା ମୋର୍ଚ୍ଚାର ଶହ ଶହ ମହିଳା ଓ ନଗର ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆମର ଦାବି, ଆମର ଦାବି, ଆମର ଦାବି। ଏଇ ଅଳ୍ପ ଦିନ ତଳେ, 7-8 ଦିନ ତଳର ଘଟଣା, ଯେଉଁଥିରେ କି ଜଣେ କ୍ୟାପ୍ଟେନ୍, ନବୀନ ସରକାରର ଜଣେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ହେଉଛନ୍ତି ହୋମ୍ ମିନିଷ୍ଟର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି ଯାଇଥିଲେ, କ୍ୟାପ୍ଟେନ୍ ହେଇଛନ୍ତି। ଭାରତ ମାତାକୁ ସେମାନେ ସୁରକ୍ଷା ଦେବାକୁ ଯାଇଥିଲେ। ଭାରତ ମାତା ଜଣେ ନାରୀ, ତାକୁ ସୁରକ୍ଷା ଦେବା ପାଇଁ ଯିଏ ଜଣେ କ୍ୟାପ୍ଟେନ୍ ହେଇକି ଫେରିଥାଏ, ତାର ଗୋଟେ ସଂସ୍କାର ଥାଏ। ଏଇଟା କୁସଂସ୍କାରୀ ଇଏ ଗୋଟେ ମନ୍ତ୍ରୀ ନବୀନ ସରକାରରେ ଗୋଟେ ଏତେ ଗୋଟେ ମାନେ ଖରାପ ସରକାର ଚାଲିଛି, ନାରୀ ଧର୍ଷଣକାରୀ ସରକାର ଚାଲିଛି। ସେଠି ଯାଇ ଗୋଟେ ଛୋଟ ଛୋଟ ଝିଅକୁ କଲେଜରେ ଯାଇ, ସେ ଗୋବିନ୍ଦ ସାହୁ କଲେଜରେ ଯାଇକି ଏଭଳି ଯେଉଁ କାର୍ଯ୍ୟକ୍ରମ, ଘୃଣ୍ୟ କାର୍ଯ୍ୟକ୍ରମ କରିଛି, ଆମେ ତାକୁ ତା ଦୃଢ଼ ପ୍ରତିବାଦରେ ଏଠି ଆମେ ଆଜି ଏକାଠି ହେଇଥିଲୁ ଏବଂ କୁଶପୁତ୍ତଳିକା ତାଙ୍କୁ ଦାହ କଲୁ।
Smile Gold Jewelers.